ଆସିଲାଣି ଛତା ଦୁଇଟି, ମାନେ ଗେଣ୍ଡା ଥାଉ।
ଏଇଟା ତ ଭିଡ଼ିଓ କିଛି ପାର୍ଟ ଥିଲା। ତ ବିନା ଟାଇମ୍ ୱେଷ୍ଟ କରି ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା। ହଁ ଭାଇ, ଚାଲେ ଚାଲେ। ଭୁବନେଶ୍ୱରରୁ ଆସିଥିଲେ ଆଉ ଭାଉଜମାନେ ମୋତେ ଦାନା ଦେବାକୁ, ହେଲେ କ'ଣ ହେଲା ଯେ ସେ ନିଜେ ଭୁବନେଶ୍ୱରରୁ ଦାନା ନେଇଗଲେ। ଆପଣ ଭିଡ଼ିଓ ଶେଷ ପର୍ଯ୍ୟନ୍ତ ଜାଣିପାରିବେ। ତ ବିନା ଟାଇମ୍ ୱେଷ୍ଟ, ହଁ ଭାଇ, ଚାଲ।
ହ୍ୟାଲୋ ଗାଇଜ୍, ଆଜିର ବ୍ଲଗ୍ ଏଇଠୁ ଷ୍ଟାର୍ଟ କରିବା। ଆଜିର ବ୍ଲଗ୍ ଲାଗମା ଚିଙ୍ଗ ଚିଙ୍ଗ ପାଙ୍ଗ ହବା। ଟାଇଟଲ୍ ଥମ୍ବନେଲ୍ ଦେଖି ଜାଣି ଦେଇଥିବେ ଆଉ କେଉଁ ବେସିସ୍ ଭିଡ଼ିଓ ହେଉଛି। ହଁ, ୟେସ୍। ବର୍ତ୍ତମାନ ଆଜିର ଦାନାର ପରିସ୍ଥିତି ବର୍ତ୍ତମାନ ଏବେ ହେଇଯାଇଛି ଗୋଟେ କେତେଟା। ଆଉ ଆମ ଘରକୁ କିଏ ଆସୁଛନ୍ତି, ଆପଣମାନେ ଟାଇଟଲ୍ ଆଉ ଥମ୍ବନେଲ୍ ଦେଖି ଜାଣି ଦେଇଥିବେ। ହଁ, ୟେସ୍।
ନିରୁ ଭାଉଜ ଆଉ ସୋନାଲି ଦେଇ ଆଉ ରବି ଭାଇ ଆଉ ନାଗି, ଆମ ଲିଲି ଆଣ୍ଟି ସବୁ ଆସୁଛନ୍ତି। କ'ଣ ପାଇଁ ଆସୁଛନ୍ତି? କାରଣ ମୋତେ ସେ କଲ୍ କରିଥିଲେ, କାଲିଠୁ କଲ୍ କଲେଣି, କେମିତି କ'ଣ ବାତ୍ୟାର ଫଳାଫଳ, ଇଏ ସିଏ ଢିଙ୍କି ବଗ ବୁଝୁଥିଲେ। କିନ୍ତୁ ଶେଷରେ ଜାଣିଲେ ଯେ ହଁ, ଗାଡ଼ିର ବ୍ୟବସ୍ଥା, ଆସିବାର ବ୍ୟବସ୍ଥା ସବୁ କିଛି ଠିକ୍ ଅଛି। ଆପଣ ମୋ ପୂର୍ବ ବ୍ଲଗ୍ରେ ଦେଖିଥିବେ ଦାନାର ପ୍ରକୋପ କିଭଳି ଭାବରେ ସାଜିଥିଲା। ଆଜି ଆମ ଘରକୁ ଭୁବନେଶ୍ୱରରୁ ଆସୁଛନ୍ତି କୁଣିଆ, କେମିତି କ'ଣ ଦେଖିବା ପାଇଁ, ମାନେ କେମିତି କ'ଣ ବାତ୍ୟା ହେଇଛି, ବନ୍ୟା ହେଇଛି, ଆଉ କେମିତି କ'ଣ ଗଛ ଗୁଡ଼ା ଭାଙ୍ଗିଛି, ଆପଣମାନେ ତ ସବୁ ଜାଣିଥିବେ। ତ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ସେମାନେ ଆସିଲେ ପୁରା ଲେସ୍ମିଙ୍ଗା ହେବ। ଘର ଫର ସଜଡ଼ା ସଜଡ଼ି ହେଇଗଲାଣି। ହଠାତ୍ ସେମାନଙ୍କ କଥା ଶୁଣି ଲିସ୍ମା ଇଂଲିଶ ତ ଚାଲିଲେ।
ଭଲ ଜିନିଷ ସଜାଡ଼ୁଛୁ ଆଉ ଇଏ ଖାଲି ପୋଛି ଦେଉଛି, କ'ଣ ନା ସଜଡ଼ା ହେଉଛି।
ଜୀବନର ବେଗ ସେମିତି ବଢ଼ି ଚାଲିଛି। ଆଉ ମୁଁ ବି ଗୋଟେ ନୂଆ ଡ୍ରେସ୍ ଚେଞ୍ଜ କରିସାରିଛି, କାରଣ ସେମାନେ ଆସୁଛନ୍ତି ବୋଲି ମୁଁ ଗୋଟେ ଡ୍ରେସ୍ ବି ଚେଞ୍ଜ କରିଦେଲି। ଆଉ ସେ କଟକ ପାଖାପାଖି ହେଲେଣି। ଘରେ ସଫାସଫି ଧୁଆ ଧୋଇ ଚାଲିଛି। ବୁଢ଼ା କହୁଛନ୍ତି, ଏତେ ବାଟ ଆସୁଛନ୍ତି ଆଉ ବର୍ଷା କାଦୁଅରେ କାହିଁକି? କ'ଣ କହିବାକୁ ଚାହୁଁଛ? ବାତ୍ୟା ଭଲରେ କଟିଲା? କିଛି କହୁନାହାନ୍ତି, ଖାଲି ହସୁଛନ୍ତି। ଆଉ ଘରେ କୋଳି ଭାବରେ ମାନେ ପୋଛା ପୋଛି ସଫାସଫି କାର୍ଯ୍ୟକ୍ରମ ସରିଗଲାଣି। ଖାଲି ତାଙ୍କୁ ଖାଲି ୱେଟ୍ କରାଯାଉଛି। ଦାଣ୍ଡ ଦୁଣ୍ଡ ସବୁ ଖଡ଼କା ଖଡ଼କା ଖଡ଼କି ଚାଲିଛି କୋଉଭଳି ଭାବରେ।
ବଢ଼ିଆ ଚାଲିଛି। ଖାଲି ତାଙ୍କୁ ଆସିଲେ ସ୍ୱାଗତ କରିବା ପାଇଁ ପଡ଼ିଛି। ବର୍ତ୍ତମାନ ଯେହେତୁ ସିଏ ଆସୁଛନ୍ତି, ତାଙ୍କ ପାଇଁ ବାପା ବି କହିଲେଣି, ମୁହଁ ଦେଖାଅ, ନାକ ଦେଖାଅ। ବର୍ତ୍ତମାନ ରେନିକୋଟ୍ ପିନ୍ଧି ମାର୍କେଟ ଯିବାକୁ ପଡ଼ିବ ଏବଂ ସେଠୁ କିଛି ଖାଦ୍ୟ ଦ୍ରବ୍ୟ ଯଥା ଯେପରିକି ପନିର, ଚିକେନ୍, ଲେସମିଙ୍ଗା, ଉଙ୍ଗଲା ସବୁ ଆଣିବାକୁ ପଡ଼ିବ। ଆଣିଲା ପରେ ଘରେ ଆସି ଆପଣ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ମୁଁ କ'ଣ ସବୁ କରୁଛି। ଲେସମିଙ୍ଗା ତାକୁ ଖାଲି ୱେଟ୍ ବୋଧେ ହେଇଗଲେଣି, ଜଗତପୁର କ୍ରସ୍ କରିସାରିଲେଣି। ସେତେବେଳେ କଟକରେ ଥିଲେ, ଏବେ ଜଗତପୁର ହେଇସାରିବେନି। ଯେତେ ଜଲ୍ଦି ଯାଇ ମୋତେ ଜଲ୍ଦି ଆସିବାକୁ ପଡ଼ିବ। ପ୍ୟାଣ୍ଟଟା ଦିଅ। ରେଡ଼ି ସେଡ଼ି ଗୋ, ଚାଲୋ ମାର୍କେଟ। ତ ହ୍ୟାଲୋ ଗାଇଜ୍, ଦେଖିପାରୁଥିବେ ଭୀଷଣ ବର୍ଷା ଯୋଗୁଁ ମୁଁ ଆସି ଗୋଟେ ଜାଗାରେ ରହିଗଲି, କାରଣ ଏତେ ଜୋର ବର୍ଷା ହେଲା, ପବନ ହେଲା, ମୁଁ ଟିକେ ରହିଗଲି। ପବନଟା ଦେଖି ଜାଣିପାରୁଥିବେ, ଓ ମାଇ ଗଡ଼୍। ତ ମୋତେ ମାର୍କେଟ ଯାଇ କିଛି କୁଚୁରୁ ମୁଚୁରୁ ଜିନିଷ ଆଣିବାର ଅଛି, କାରଣ ସେମାନେ ଆସିଲେ ରାତିରେ ଲେସ୍ମା ଇଂଲିଶ କରିବେ। କାହିଁକିନା ମୁଁ ତାଙ୍କ ଘର ଗଲୁ ପୁଳା ପୁଳା ଖାଏ, ସେ ଆମ ଘରୁ ଆଉଛନ୍ତି, ମୁଁ ଟିକେ କିଛି ଦେବିନି? କିଛି ତ ଗରିବ ହେଲେ ବି ତ କିଛି ତ ଦେବାକୁ ପଡ଼ିବ। ତ ମୁଁ ତାଙ୍କୁ ଚେଷ୍ଟା କରିବି କାଲି ରଖିବା ପାଇଁ, କାହିଁକିନା ଭିତରକନିକା ପେଣ୍ଠ ଫେଣ୍ଠ ବୁଲିବା ପାଇଁ। ଭାଇ ଭାଇ, ବର୍ଷା ଦେଖ ଭାଇ, କି ବର୍ଷା, ମାଇ ଗଡ଼, ଫୋନ୍ ଭିତରେ ବସିଗଲା। ମୁଁ ରଖୁଛି, ମାର୍କେଟ ଯାଇକି ଆପଣମାନଙ୍କ ସହିତ କଥାବାର୍ତ୍ତା ଲାଗୁଛି। ମାର୍କେଟରେ ପୁରା ଶୂନ୍ୟ ହେଇଯାଇଛି, ଦାନା କରିଦେଇଛି ଇନ୍ଦ ବାନା। ମାର୍କେଟ ପୁରା ଉଡ଼େଇ ଦେଇଛି କନା ଇନ୍ଦ ବାନା। ଓ ହୋ ହୋ ହୋ, ମାଇ ଗଡ଼, ଚକା ଚେଞ୍ଜ, ପଇସା ନାହିଁ ବା, କ'ଣ କରାଯିବ? ଅଗ୍ନିଶମ ବିଭାଗ ଭାଇର ଗୋଟେ ବଢ଼ିଆ ରେନିକୋଟ୍, ସାଙ୍ଘାତିକ ଭାଇ ରେନିକୋଟ୍। ଭାଇ, କେଉଁଠି ମିଳୁଛି କହିଲ ନା ତୁମେ ଦେଶୀ ଷ୍ଟାଇଲରେ ବନେଇଛ? ଆଁ, ଚିନି ଜରିରେ। ଆଉ ରେନିକୋଟ୍ କାହିଁ ପିନ୍ଧିଲନି? ଏଟା କାହିଁ ପିନ୍ଧିଲ? ଏଟା ପିନ୍ଧିଲେ ଆଉ ବଢ଼ିଆ। ଚିନି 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 ଖାଇଲ, ଏଟାକୁ ଏଟା ବି ହେଲା ନା କ'ଣ? ଆଉ ବଢ଼ିଆ ଦେଶୀ ଷ୍ଟାଇଲ୍ ପରା। କେହି ନା ଦାନା ନେଇଗଲା ସବୁ, କନା ନେଇଗଲା। ଘରକୁ ଆଉଛନ୍ତି କୁଣିଆ, ଆଉ ସେଥିପାଇଁ କୁକୁଡ଼ା ଗଲା, ବଳି ପଡ଼ିଗଲା ରେ। କାହା ଜୀବନ ଭାଇ କ'ଣ ଗଲା। ଭଲ ବାତ୍ୟା କାହିଁ କିଛି ଯାହା ହଉ ଠିକ୍ କଲା, ନହେଲେ ତମ ଦୋକାନ ଫୋକାନ ସବୁ ଉଡ଼େଇ ପକେଇଥାନ୍ତେ। ଏତିକି ଅଛି, ଆଜି ସରିଯିବ। ଆଜି ପାଗ ଯୋଉଭଳିଆ ହେଇଛି, ମାଲ ପୁରା ସଫିସିଏଣ୍ଟ, ଲୋକ ଖାଲି ଗିଳି ପକେଇବେ। ଆହୁରି ବହୁତ ଜିନିଷ ନେଇକି ଯିବାକୁ ପଡ଼ିବ, ଆଉ ଧଣିଆ ପତ୍ର, ମଣିଆ ପତ୍ର। ମୁଁ କେବେ ସପିଂ କରେ ନା, ଆଜି ଖାଲି ମୋ ଭାଉଜମାନେ ଆଉଛନ୍ତି ବୋଲି ଖାଲି ସପିଂ କରିବା କଥା, ଆଉ କରିବା କଥା କିଛି। ବର୍ତ୍ତମାନ ଘରୁ ଘନ ଘନ କଲ୍, ହେଲେ କିଛି ଧଣିଆ ପତ୍ର ମିଳୁନି, କିଛି ତେଜରାତି, ସବୁ ଦୋକାନ ଏଠି ଶୂନ୍ୟ। ବିୟୁଟି ପାର୍ଲର କିଏ ଆସିବ କେଜାଣି? ଏଟା ବିୟୁଟି ପାର୍ଲର ଖୋଲା, ସବୁ ବନ୍ଦ। ଖାଲି ମୀରା ବେଗକୁ ଆଇଥିଲି, ପେଟିସ୍ ଫେଟିସ୍ କିଛି ନାହିଁ ଖାଲି। ହଁ, ଦେଇଦିଅ, ଗୋଟେ ଦେଇଦିଅନି। ହ୍ୟାଲୋ ଗାଇଜ୍, ଯାହା କିଣିଆ କିଣି କଥା ମୁଁ ସବୁ କିଣି କାଣି ସାରିଲି। ବର୍ତ୍ତମାନ ଅପେକ୍ଷାର ଅନ୍ତ ଘଟିଲା। ଭାଉଜମାନେ ଫୋନ୍ କରିଥିଲେ, ଆଉ ମାତ୍ର ମୋ ପାଖରୁ 10 କିଲୋମିଟର ଦୂରରେ ଅଛନ୍ତି। ତ ମୁଁ ଭାବିଥିଲି ଗଳିକନ୍ଦି ରାସ୍ତାକୁ ଫୋନ୍ କରି କରି ମୋ ଫୋନ୍ ଚାର୍ଜ ସାଙ୍ଗେ ସରେଇବି, ସେମାନେ ଆସନ୍ତୁ, ଏକାଥରେ ତାଙ୍କ ଘରକୁ ନେଇ ପଳେଇବି। ଆଉ ବର୍ତ୍ତମାନ मैं ପଟ୍ଟାମୁଣ୍ଡାଇ में खड़ा हूँ। ବର୍ଷା ମାନେ ପୁରା ଅଲଗା ପ୍ରକାର, ଗଛ ଭାଙ୍ଗି ଭୁଙ୍ଗି ଇଏ ହେଇଛି। ଖାଲି ତାଙ୍କୁ ୱେଟ୍ କରୁଛି, ସେମାନେ କେତେବେଳେ ଆସିବେ। ପୁରା ଲେସ୍ମା ଇଂଲିଶ ଚିଙ୍ଗ ଚିଙ୍ଗ ପାଙ୍ଗ ହବ। I don't like this. ଚାଲିଲେ ଚାଲନ୍ତୁ, ତାଙ୍କୁ କଲ୍ କରିବା, ପଚାରି ବୁଝିବା କେଉଁ ଜାଗାରେ ହେଲେଣି। କ'ଣ କଲ୍ କରୁଛ? ଅନ୍ୟ କଲ୍ରେ ବ୍ୟସ୍ତ। ମାନେ ଆସୁ ଆସୁ ଲଭ୍ ଷ୍ଟୋରି ଷ୍ଟାର୍ଟ। ତାହେଲେ ଭାଉଜମାନେ ଆସିବେ, ଭାରି ଏକ୍ସାଇଟେଡ଼। ନିଶ୍ଚିତ ଭାବରେ ନିରୁ ଭାଉଜ, ଆପଣ କେତେ କିଲୋମିଟର ଦୂରରେ ଅଛନ୍ତି, ଟିକେ ଅପଡ଼େଟ୍ ଦେଇପାରିବେ କି? ଆଜ୍ଞା ଭାଇ, କେତେ ବାଟ ହେଲା କହିଲ? ଜାଗା ନାଁ କ'ଣ ପଡ଼ିଲ ଟିକେ?
ଆଉ 3 କିଲୋମିଟର। ଆଚ୍ଛା, ହଉ, ଆସ ଆସ। ନିଛାଟିଆ ରାସ୍ତା ଗୋଟେ ପାର କଲଣି? ନିଛାଟିଆ ରାସ୍ତା, ତାପରେ ଗୋଟେ ପଡ଼ିବ ଢଳେଇ ରାସ୍ତା। ଢଳେଇ ଚଢ଼ିଲ, ହମ୍ପସ ପାସ୍ ତା ପୂର୍ବରୁ ଥିଲା ନା? ହମ୍ପସ ପାଇଲ କି ତା ପୂର୍ବରୁ? ଆଚ୍ଛା, ହଉ, ପ୍ରବଳ ବର୍ଷା ହଉଛି କି? ଆସ, ମୁଁ ଠିଆ ହେଇଛି, ଝାଡ଼ା ଲାଗିଲାଣି ମ। ଜଲ୍ଦି ଜଲ୍ଦି ଆସ ବା। ହଉ, ମିଛୁଟାରେ କହିଲି ଝାଡ଼ା ଲାଗିଲାଣି, ଏମିତି କହିଲେ ଯେ ଜୋର ଜୋର ଚଲେଇକି ଆସିବି। ନା, ଜୋର ଚଲା କିଛି ଆବଶ୍ୟକତା ନାହିଁ, ମୁଁ ଜାଣିଛି। ସେମାନେ ଆଇଲେ ସେମାନଙ୍କ ସୁରକ୍ଷିତ ଆମ ପାଇଁ। ଯାହା ବହୁତ ଖୁସି ଲାଗିଲା, ସେମାନେ ଘରକୁ ଆସୁଛନ୍ତି ମୋତେ ଦେଖା କରିବା ପାଇଁ, କାହିଁକିନା ଯେହେତୁ ଦାନା ସାଜିଛି ମୋର ଲାଗମା ଇଂଲିଶ, ସେଥିପାଇଁ ସିଏ ବି କରିବାକୁ ଚାହୁଁଛନ୍ତି ଇଂଲିଶ ବିଂଲିଶ। ଆଉ ଦେଖନ୍ତୁ, ପୁଣି ଦାନା ଆସିଲା ବୋଧେ। କି ବର୍ଷା, କି ପବନ, ୱାଓ!
ଗାଡ଼ିର ବେଗ ଥିଲା 80ରୁ 90 କିଲୋମିଟର। ମୁଁ ଡାକୁ ଡାକୁ ଭୁସ୍ କିନା ଚଲେଇକି ପଳେଇଲେ। ବର୍ତ୍ତମାନ ବୋଧେ ସିଏ ଆସୁଥିବେ, ତାଙ୍କ ସହିତ ଆମେ ବାର୍ତ୍ତାକଳାପ ହେବା, ତାପରେ ଆମେ ତାଙ୍କୁ ଘରକୁ ପାଛୁଡ଼ି ନେଇଯିବା ପାଛୁଡ଼ି। ଆରେ, ସାଇଡ୍ କାଇଁ ମାରିକି ଆଇଲ? ଗାଡ଼ି ସାଇଡ୍ କାଇଁ ମାରିକି ଆଇଲ? ଜାଣିପାରୁନ ସେଇଠି ମୁଁ ଆଉଥିଲି। ଗୋଟେ ଗାଡ଼ି ସାଇଡ୍ ମାରିକି ଆଉଛ, ମୁଁ କିଛି ନ କହିଲା ବେଳକୁ ବ୍ଲକ୍ କରିକି ଲାଷ୍ଟକୁ ହେଇଗଲା। ମୁଁ ଏଫଆଇଆର ଦେବି ତମକୁ।
ଓଦା ହଉଛି, ଓଦା ହଉଛି।
ଆସ, ମାଡ଼ି ଆସ। ଭାଉଜ କୁଆଡ଼େ ଗଲେ? ଏଇଠି ମୁଣ୍ଡିଆ ମାଇଲି। ଏଇ ମୁଁ ମୁଣ୍ଡିଆ, ଏଇଟା ଇଏ ମୋର ଛୋଟ ବା ଡିଭା ଦେଇ, ନମସ୍କାର। ହାତ ପାଉନି। ଆସ ଆସ ଆସ, बारिश हो गया, जल्दी जल्दी आओ। ବାପ, ଆମ ଗାଁରେ ଆସିକି ମଉସା, ତମକୁ କେମିତି ଲାଗୁଛି ବାତ୍ୟାରେ ଗୋଟେ ଦାନାରେ?
ମୁଁ ଦାନାରେ ଦାନା ନବାକୁ ଆଇଛି।
ନବାକୁ ଆଇଛ?
ଦାନା ଆସିଥିଲା, କିଛି ଦାନା ଫାନା ଦେଇକି ଯାଇଛି।
ଗାଡ଼ି ଆଇଲାଣି, ଏଇଟା ଦାନା ଦେଇଦେବେ। ଗାଁରେ ସବୁ ଲୋକ, ଆମ ଗାଁରେ ଆମ ଲୋକ ସବୁ ପାଗଳ ହେଇଗଲେଣି। କହ ଇଏ କ'ଣ ଗୋଟେ କାରରୁ ବାହାରିଲେ ଚାରି ପାଞ୍ଚଟା କ୍ୟାମେରା ଧରିକି। କହୁନ। ବାପ, ଆସୁ ଆସୁ ବ୍ଲଗ୍ସ ଷ୍ଟାର୍ଟ ହେଇଯାଇଛି। ପୁରା ବିଲ ଦେଖିବା ପାଇଁ କେତେ ଏକ୍ସାଇଟେଡ୍। पीछे में आ रहे हैं देई, आगे में एक लंबा बेड़ी तो चाहानी। हाँ, ନବ ଦାନା। ରିଲ୍ସ ଆରମ୍ଭ ହେଇଗଲାଣି। ହ୍ୟାଲୋ, ହଁ, ୟସମିଲ୍ଲା ଗୁଲଗୁଲ୍ଲା, ହ୍ୟାଲୋ। ମେଘରେ ଦେଖୁନ କଣ ଆଇଛନ୍ତି ମେଘରେ, କୋଉଭଳି ଭାବରେ ଗାଁକୁ ଆସି କେତେ ମଜାମସ୍ତି କରୁଛନ୍ତି। ୱାଓ, ସେଠି ବେଲଗଛ ମୂଳରେ ମାନେ ଭାଇ ସହିତ बात कर रहे हैं। ମାନେ ମୋଡ଼ି ଦେଲେଣି ଇଏକୁ, ପ୍ୟାଣ୍ଟକୁ ମୋଡ଼ି ଦେଲେଣି ୟା ଭିତରକୁ ଯାଇ ରିଲ୍ସ ବନେଇବା ପାଇଁ। ଏପଟରେ ଡିଭାଇନ୍ କେତେ ଉତ୍ଫୁଲ୍ଲିତ, ତାଙ୍କ ମୁହଁ ଦେଖି ଜଣା ପଡ଼ିବ। ଚୁଟି ଯେପରି ଉଡ଼ି ଯାଉଛି। ଏଇଠି ଲାଗୁ मैं କପି देता हूँ। ନିଶ୍ଚିତ ଭାବରେ ଆପଣ ମୋ ସହିତ ବନି ରୁହନ୍ତୁ। କେଉଁଭଳି ଭାବରେ ଆପଣ ବହୁତ ପ୍ରକାର ଲଭର ଦେଖିଥିବେ, କିନ୍ତୁ ଆଜି ମୁଁ ଯେଉଁ ଲଭରକୁ ଦେଖେଇବାକୁ ଚାହୁଁଛି, ଯେଉଁ ବସିକି, ଯେଉଁ ଲଭର ବସିକି ଯେଉଁ ପୋଜରେ ତାଙ୍କ ଜିନିଷ ସହିତ କଥା ହେଉଛନ୍ତି, ସତେ ଯେପରି ଏଠି ଯେଉଁଭଳି ଭାବରେ ସକାଳୁ ଲୋକ କାର୍ଯ୍ୟ ସାରନ୍ତି, ଆଉ କିଛି ଦୂର ବାଟ ଗଲେ ଏତିକି ଏତିକି ଗଦା ହେଇଛି, କିନ୍ତୁ ମୁଁ ତାଙ୍କୁ ସେ ଭିତରକୁ ଯିବାକୁ ଦଉନି। ତଥାପି ଏଠି ମୁଁ ଗପି ଚାଲିଛି, କାରଣ ରିଲ୍ସ ବି କରିଚାଲ। ଛତାଟା ଛତାଟା ଛତା ଛାଡ଼, ଛତା ଛାଡ଼, ଛତା ଛାଡ଼, ଧର ଧର ଧର। ଏ ଦେଖନ୍ତୁ କୋଉଭଳି ଭାବରେ ଛତାଟାକୁ ଭାଙ୍ଗିଦେଲା ଆସିକି। ଯାହା ହଉ, ଟେକ୍ନିକ୍ ଶିଖି ଦେଇଛି। ପବନ ଯୁଆଡ଼କୁ ଦବ, ଛତାଟି ସିଆଡ଼କୁ ଦେବେ। ବାସ୍ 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 ବାସ୍। ଫଟୋ ସଟୋ ଉଠେଇ ଦିଅ, ଫଟୋ ଫଟୋ ଉଠାଅ। ୱାଓ। ଆମ ବିଲକୁ ଆସି ରିଲ୍ସ କରୁଛନ୍ତି। ମାଇ ଗଡ୍! ଆମ ଗାଁରେ ଯେତେବେଳେ ଦେଖିଲେ ମାନେ ଓହ୍ଲେଇଲେ ସବୁ, ମାନେ ପୁରା ଫୋନ୍। ରୁହ ରୁହ, ଦେଖି, ଠିଆ ହୋ, ଠିଆ ହୋ। ଆସ, ଠିଆ ହେଇକି ଆସ, ଆସ ଆସ, ଓଦା ହେଇଯିବ।
ହଁ।
ତମକୁ 1000 ଟଙ୍କା ତ ପକରେ ପୁରେଇ ଦେଲ।
ନାଇଁ, ମୁଁ ଆଉ ଗୋଟେ ବୋଲି ଭାବୁଛୁ କି କଥା। ଧୀରେ ଧୀରେ ନଦୀ କାନ କହୁଛି, ନଦୀ କାନ। ୱା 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 ୱା, ବଢିଆ ଲାଗେ ରେ। ଓ, ଇଆଡ଼କୁ ଆସ, ଆଉ କିଛି ନାହିଁ ଯେ ଇଆଡ଼କୁ ଆସ ନାହିଁ। ଯଦି ସେତିକି ପାର କରିଦେବ, ଭଲ ଜାଗାଟି ପାଇବ ନିଶ୍ଚିତ ଭାବରେ। ଏଠି ଯଦି ଆମର ଏଇ ପାଇଁ କିନ୍ତୁ କିଛି ନିରାପଦ ଜାଗା, କାରଣ ଘାସ ଗୁଡ଼ା ଲୋକ କାଟି ନେଇ ଇଏ କରୁଛନ୍ତି। ଭାଉଜ, କେମିତି ତୁମକୁ ଲାଗୁଛି ଆଜି ଏଭଳିଆ ଅନୁଭୂତି? ଏଇ ତ ଅନୁଭୂତି ଆଉ
ଗଳି ପଡ଼ିବି। ଆଗେ ଠିଆ ହୁଏ ବିଲ।
ଭଳି ଭାବରେ ଗାଁକୁ ଆସି ଫସି ଯାଇଛନ୍ତି ଭୁବନେଶ୍ୱରର ଦୁଇଟି ସୁନ୍ଦରୀ। ଗୋଟେ ସୁନ୍ଦରୀ ସେଠି ଫସିକି ଠିଆ ହେଇଛନ୍ତି, ଆଉ ଗୋଟେ ସୁନ୍ଦରୀ ଏଠି ବସିକି ହସିଲେଣି। ଛତା ଦୁଇଟିକୁ ମୋର ଭାଙ୍ଗିଦେଲେ, କ'ଣ କରାଯିବ? ଏଠି ହସି ହସି ତାଙ୍କ ଲେସ୍ମା ଇଂଲିଶ ହେଇଗଲାଣି। ଆଉ ଠିଆ ହୁଅ, ଠିଆ ହୁଅ, ଠିଆ ହୁଅ, ଠିଆ ହୁଅ, ଠିଆ ହୁଅ। ଚାଲ, ସଇଲା ସଇଲା ସଇଲା। ସେ ଜାଗାଟାକୁ ଆଉ ରଖିନାହାନ୍ତି। ରୁହ ବା ରୁହ, ସତା ଯେପରି ବଳଦ ଖୋଜା ପଡ଼ିଛି। ଦିଅ ଦିଅ, ସେ ଛତାଟା ଇଆଡ଼କୁ ଦିଅ। ବୁଲା ବୁଲା ବୁଲା, ପବନ ପବନ ଆଡ଼କୁ ବୁଲା, ପବନ ଆଡ଼କୁ ବୁଲାଅ, ବୁଲା ବୁଲା ବୁଲା, ବାସ୍ ସେଇଭଳିଆ ରଖି ରଖ।
ଫୋନଟା ଦେଲ, ଫୋନଟା ମୋର।
ଏଇଭଳିଆ ଏଇଭଳିଆ ଧର, ମାନେ ପବନ ଯୁଆଡ଼କୁ ସିଆଡ଼ୁ ଦେଖାଅ, ପବନ ଯୁଆଡ଼କୁ, ବାସ୍, ହଁ, ସିଆଡ଼ୁ ଦେଖାଅ। ଶିଖ ଶିଖ। ଆଜି ଛତା ଧରିବା ଟ୍ରେନିଂ ଶିଖେଇଲି, ତା ପର ଦିନ କେମିତି ବିଲରେ ଚାଲିବା ଶିଖେଇବି। ବାସ୍ ବାସ୍, ଯୁଆଡ଼କୁ ଯୁଆଡ଼କୁ। ଭାଇ, ଇଏ କ'ଣ ବେ? ଏ ପବନ ପବନ ଯୁଆଡ଼କୁ କହୁଛି, ବାସ୍, ପବନ ଯୁଆଡ଼କୁ କହୁଛି। ଏ ଭାଇ, କାଦୁଅ ମାଦୁଅ ହେଇ ପବନ, ଏ ପବନ ଯୁଆଡ଼କୁ ହଉଛି ଦେଖା। ଆରେ ଇଏ ପୁଣି ଓଲଟା ଦେଖିଲାଣି। ପବନ ଯୁଆଡ଼କୁ ହଉଛି ଦେଖା। କର, ରିଲ୍ସ କର, ରିଲ୍ସ କର, ହେଇନିଅ।
ଏ ମାମା,
ନା ନା, ଝୋକ ନୁହଁ, ଝୋକ ନୁହଁ, ଝୋକ ନୁହଁ, ନା ନା, ଝୋକ ନୁହଁ, ଝୋକ।
ଏ ମା, ଚୁପ ଲାଗିଯାଇଛି। କେମିତି
ରହିଲୁ ତ, ଗାଡ଼ି ଆସିବ ଉଡ଼ିକି, ଏଇଠି ବସିକି ନେଇକି ଚଲେଇକି ଯିବୁ।
ବୋଲୁ ଦେଇକି ଯିବ।
ରାତି ଲାଇଟ୍ ସର୍ଟ ହେଇଯିବ, ଜଲ୍ଦି କର। ତୋର ବର୍ଷା ଆଇଲାଣି, କିନ୍ତୁ କେହି ବୁଝିପାରୁନାହାନ୍ତି। ମୁଁ ନିଶ୍ଚିତ ଭାବରେ ମୌସୁମୀ ତୁମକୁ କହିବାକୁ ଚାହୁଁଛି, ଆଜି ଯେଉଁ ଭୁବନେଶ୍ୱରରୁ ଯେଉଁ ଆସିଛନ୍ତି ଭାଉଜମାନେ, ଆଜି କୋଉଭଳି ଭାବରେ ଏଠି ପଡ଼ିକି ତାଙ୍କ ନାକ ମୁଣ୍ଡ ଫାଟି ଯାଇଥାନ୍ତା, କିନ୍ତୁ ଭିଡ଼ ସକାଶେ ସେମାନେ ରହିଗଲେ।
ଏଇ ନନସେନ୍ସ ପିଲାଟା ପାଇଁ, ଏଇ ନନସେନ୍ସ ପିଲାଟା ପାଇଁ ପାଞ୍ଚ ଥର ଟେକ୍ ନେଲାଣି ଗୋଟେ ରିଲ୍ କରିବା ପାଇଁ।
ବର୍ତ୍ତମାନ
ନନସେନ୍ସ ପିଲା ପାଇଁ ମୁଁ ଗୋଟେ କଚରା ଖାଇ।
ଭାଇ ଟୁ ମେନ୍ କଥା ଦେଖ, ଦେଇ ଆଜି ସେଠି ଠିଆ ହେଇଛି। ଏମିତି କ'ଣ ଘରକୁ ଯିବେ? ଘରୁ ବାର ବାର କଲ୍ କଲେଣି ଖାନା ପିନା ଆଡ଼ୁ, କିନ୍ତୁ ଏମାନେ ଖାଲି ଏ ନାହାନ୍ତି ଆଉଛନ୍ତି 4ଟା ବେଳେ 5ଟା ବେଳେ ରିଲ୍ସ କରିବେ। ମୋ ମୁଣ୍ଡ ହିଟ୍ ହେଇଗଲାଣି। ଧାନ ଗଛ ଦେଖୁନ, ଅନେଇଛି କେତେ ଜଣ ପରେ। ଏବେ ଉଦ୍ଧାର କାର୍ଯ୍ୟ ଚାଲିଛି। ଯେଉଁଭଳି ଭାବରେ ଦାନା ଆସି ଦାନା ଦେଇଥାନ୍ତା ଆମକୁ, ଏଠି ଭୁବନେଶ୍ୱର ଆସି ଦାନା ନଉଛନ୍ତି ଓଲଟିକି। ଯାହା ଯୋଉ ବାସିନ୍ଦା ସିଏ ଦାନା ନେବା କଥା, ଇଏ ଓଲଟିକି ଆସି ବିଲରେ କାଦୁଅ ହେଇ ରିଲ୍ସ କରି ପଡୁଛନ୍ତି। କ'ଣ ହେଇଛି ଘଟଣାସ୍ଥଳରେ? ବର୍ତ୍ତମାନ ଆମେ ଘରକୁ ଯାଇପାରିବା କି ନାହିଁ? ଇତିମଧ୍ୟରେ ରିଲ୍ସ କାର୍ଯ୍ୟକ୍ରମଟି ସରିଯାଇଛି। ଘରକୁ ଯିବା। କ'ଣ ଖାନା ବ୍ୟବସ୍ଥା ହେଇଛି କୁହନ୍ତୁ, କେମିତି ଆଜି ଲାଗୁଛି? ମାନେ ଫାର୍ଷ୍ଟ ଟାଇମ୍ ନା ଆଗରୁ କେବେ ଆସିଛି?
ମୁଁ ଯିବି କେମିତି କୁହ, ମତେ କୁହ ଆଗ।
ମୁଁ ଯିବି ଗୋ, କୁଆଡ ଗୋ? ରୁହ ରୁହ, ମୁଁ ଯାଉଛି, ରୁହ, ମୁଁ ଆଗରେ ଯାଉଛି ତୁମମାନଙ୍କୁ ଉପରକୁ।
ଯିବି ଗୋ।
ଗେଣ୍ଡା ସାପ, ସିଏ କହୁଛି ଗେଣ୍ଡା, ଇଏ କହୁଛି ସାପ। ଗେଣ୍ଡା ସାପ ବିଷୟରେ ଯୋଉ ମାଡ଼ ଗୋଡ଼ଟି ହବ କହି ହଉନାହିଁ। ଧୀରେ ଧୀରେ ମୁଁ କହୁଛି, ସିଆଡ଼େ ଗୋଡ଼ ଧୋଇବ, ଆଗେ ପଳେଇ ଆସ। ଗେଣ୍ଡା ଥାଉ, ଆରେ ଗେଣ୍ଡା ଥାଉ, ଆରେ ତୁମେ ଆସ, ଗୋଟା ଗୋଟା ଷ୍ଟେପ୍ ଧରି ଆସ। ଗେଣ୍ଡାଟା ଗେଣ୍ଡା ବାଟରେ, ତୁମେ ତୁମ ବାଟରେ। ଧୀରେ ଧୀରେ ଲମ୍ଫ ମାରି ଆସୁଛନ୍ତି। कदम कदम, स्लो स्लो कदम में थोड़ा और एक पादल लेके, और एक पादल लेके। କେହି ଆଉ ଯାଇପାରିବେନି।
ଆସ ନା, ତମେ ଆସ।
ଏ ପ୍ରଭୁ, ଏଇଠି ରାତି ହେଇଯିବ ଲାଗୁଛି।
ଆସ, ଆସ।
ସତେ ଯେପରି ମାନେ ମା ଏଇଲେ ବହୁଲ। ଇଏ କ'ଣ ମଝିରେ ମଝିରେ ବ୍ରେକ୍ ଦଉଛି ବୋଧେ, ଖାଲି ଛତାଟାକୁ ଓଲଟଉଛି, ଏପଟକୁ କରୁଛି। ଧୀରେ ଧୀରେ ଆମ ଗାଁର ଯେତେକ ଅଛନ୍ତି ଆଜି ଏଇ ବ୍ଲଗ ମାଧ୍ୟମରେ ଦେଖିବେ। ଇଲା ଖାଇଗଲା ଖାଇଗଲା ଚାଲିଗଲା। Oh my God, this is the Silsil Ligma and Ullalla. तो धीरे धीरे कदम कदम में आ रहे हैं। ଆଉ ଟିକେ ଉପରକୁ ଗଲା। ଆଜି ଦେଖନ୍ତୁ, ଆଜି ଡ୍ରେସ୍ ଆଣିଛ ଗୋଟା, ତାହେଲେ ଟେକି ଦଉଛି।
ନା।
ହ୍ୟାଲୋ, କି ଭୁଲ କଲି ବବୁଲଙ୍କ ଗାଁ ଆସି କାଦୁଅ ମାଦୁଅ ହେଇ, ଏଇ ଯୋଉ କାଦୁଅ ବାସ୍ନା।
ଇନଷ୍ଟାଗ୍ରାମରେ ବାହାର ହେଇଯାନ୍ତା ଗୋଟେ ପଙ୍କ ଭିତରେ। ହଁ, ଭଲା ୟୁଟ୍ୟୁବ ପାଇଁ କରିଥାନ୍ତା, ପାଞ୍ଚ ପଇସାଟା ମିଳିଥାନ୍ତା। ମୋର କୁଣ୍ଡେଇ କାଣ୍ଡେଇ ହେଲାଣି।
ୱାଓ, ସଚ୍ ଏ ୱାଣ୍ଡର। ଯୋଉ ପାଦରେ ଅଳତା ଲାଗିବା ପାଇଁ ହେଇଥିଲା, ସେଇ ପାଦରେ ଆଜି କୁମକୁମ।
ସହରରେ ଥିଲାବେଳେ ଆମେ।
ଆଜି ଗାଁକୁ ଆସିଛି, ମାଟି ଲଗେଇ ଯାଉଛି।
ଆଉ ଗୋବର ଟିକେ ଅଛି ନଗଉନ, ଆହୁରି ବଢ଼ିଆ ଲାଗିବ। ଚାଲିଛି। ତମେ ମାନେ ଏପଟରେ କାନି ଆଣିକି ପୋଛିବ, ତୁମେ ଭାଇରାଲ ହବ ତୁମେ। ହଁ ମାମା ଭାଇରାଲ। ଏଟା ଭାଇ ଛତା ଉଲ୍ଟି ଗଲା। ଏପଟୁ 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 ଟ୍ରେନିଂ ଦେଇଥିଲି। ବାସ୍, ପବନ ପବନ ଆଡ଼ୁ, ପବନ ଆଡ଼ୁ। ରାତି ହେଇଗଲାଣି, ରାତି ହେଲା, ଜଲ୍ଦି ଜଲ୍ଦି କର। घर में काल आ रहा है। ଦାନା ଭୁବନେଶ୍ୱରରୁ ଆଇଛ ଦାନା ପଡ଼ି ପାଡ଼ି ଆଣ୍ଠେଇ ପେଟେଇ। ନିଶ୍ଚିତ ଭାବରେ ମୌସୁମୀ, ମୁଁ ଯାହା ଜାଣିପାରୁଛି ଏବେ ବର୍ତ୍ତମାନ ବାତ୍ୟାର ବେଗ ବିପରୀତ ଦିଗକୁ ହେଉଛି। ଯୋଉ ପଟ ଦିଗରୁ ଦାନା ଆସିଥିଲା ଭୁବନେଶ୍ୱରରୁ, ଯୋଉ ମାନେ ସୁନ୍ଦର ସୁନ୍ଦର महिला आए थे, उसको दाना देकर अभी वो पीछे पीछे जा रहे हैं। भाभी जान क्या कर रहे हैं अभी? କ'ଣ ଆମ ଏରିଆକୁ ଆସି ଧମକ।
ତମ ଏରିଆ ଲୋକରେ ପୁରାପୁରି ମାନେ କଣ କହିଲ, ମାନେ ଛେରି ଛେରିକିନା ଯାଇଛନ୍ତି।
ଛେରି ଛେରି, ତୁମ ଯୋଉ ଜାଗାରେ ଛେରା ହଉଛି ତମେ ସେ ଜାଗାକୁ କାଇଁ ଆଇଛ?
ତମ କୋଉଠି କହିଲ ନ ହଗିଛନ୍ତି ତମ ଜାଗାରେ?
ଆମର ନ ହଗିଥିଲେ ବି ତମେ କହୁଛ ହଗିଛନ୍ତି।
ସବୁଠି ହଗିଛନ୍ତି। କିଏ ଯୋଉ ସେରେଣୀ ଭଳିଆ ହଗିଛି, କିଏ ହଳଦୀ ପେଷ୍ଟ ଭଳିଆ ହଗିଛି, କିଏ ଲଙ୍କା ଗୁଣ୍ଡ ପେଷ୍ଟ ଭଳିଆ ହଗିଛି, ଖାଲି ହଳଦୀ ବୋଧେ ଖାଉଛନ୍ତି ଏମାନେ।
ଆଚ୍ଛା, ବାସ୍, ବାସ୍ ବାସ୍ ବାସ୍। ତୁମେ କଣ? ତୁମେ କ'ଣ ଦେଖିଲ? ତୁମେ କେତେ ପ୍ରକାର ମାଲ ଦେଖି ସାରିଲଣି? ମଟର ମାଲ ଦେଖିଲ?
ଯୋଉ ଆମର ସବୁ ଫ୍ରୁଟ୍ସ ଯୋଉ ଥାଏ, ମିକ୍ସ ବାଲା ଫ୍ରୁଟ୍ସ, ତାକୁ ଦେଖିଲି। ହଳଦୀ ଗୋଳା ହବା ଦେଖିଲି।
ଆଚ୍ଛା।
ଡାଲି ହେଭି ବାଲାଟା ଦେଖିଲି।
ଆଉ ଆଉ ଯୋଉ ଇଏ ବାଇଗଣ ଛେଚରା ସେଟା ଆଉ
ଏଇ ଘର ଖାଇବା କରୁଛନ୍ତି, ମୁଁ ଖାଇବି ରେ ଗଲେ।
ମୁଁ ଏଇଭଳିଆ ତ କହିଲେ ଆମେ ଖାଇବା ରହିଯିବ।
ପିଚୁରା ବାହାରିଯିବ ମୋର।
ଏଇଭଳିଆ କହିଲେ ଆମେ ଖାଇବା ରହିଯିବ।
ପହଞ୍ଚିଗଲି। ମୁଁ ଶୋଇଥିଲି, ମୋ ମା କହିଲା ବବୁଲ କ'ଣ ଫିଲ୍ମ କରୁଛି ସିଆଡ଼େ। ମୁଁ ସେଇଠୁ ଉଠି ଦେଖିଲା ତୁ ଆସି ଏଠି ରିଲ୍ସ କରୁଛୁ ଆଉ।
ଭୁବନେଶ୍ୱରରୁ ଆଇଛନ୍ତି ଆଉ।
ନିରୁ ଭାଉଜ।
ମଧ୍ୟରେ ରିଲ୍ସ କାର୍ଯ୍ୟ ବି ସରିଯାଇଛି। ଆଉ ବର୍ତ୍ତମାନ ଭୁବନେଶ୍ୱରରୁ ଆସିଥିବା ଭାଉଜମାନେ ଆଜି ପୁରା ଉତ୍ଫୁଲ୍ଲିତ ହୋଇ ରିଲ୍ସ କରିଚାଲିଛନ୍ତି। ତା ଫଳରେ କ'ଣ କହିବାକୁ ଚାହୁଁଛି, ପବନର ବେଗ ମଧ୍ୟ ବିପରୀତ ଦିଗକୁ ହେଉଛି। ମୋତେ ଲାଗୁଛି ଦାନା ପଳେଇଲାଣି, ଦାନା ଦେଇକି। ୱା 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 ୱା! ଇଏ କ'ଣ? ଚିକେନ ପକୋଡ଼ା, ଅଣ୍ଡା ଅଣ୍ଡା। ଇଏ ସାଦା, ଇଏ ବି ସାଦା। ଇଏ ଚିକେନ ବାଲାଙ୍କୁ ଆଗେ ଗୋଟେ ଇଏ ଦେଇଦେବୁ। ଭାଉଜଙ୍କ ମୋର ଏତିକି ମିଶନ କମ୍ପ୍ଲିଟ୍ କରିବୁ। ହେଲେ ଭାଉଜ ସିଆଡ଼କୁ ପଳେଇ ଯାଇଛନ୍ତି। ଏପଟରେ ଡିଭାଇନ୍ କଥା କମ୍, କଥା ହାଉଲାରେ ଜୋର ଜୋର ଖାଇ ଚାଲିଛନ୍ତି। କ'ଣ ପନିର ଦେହରେ କ'ଣ ଅଛି? ଖାଇଲନି ଶୁକ୍ରବାର?
ପନିର ହଉଛି ସେଥିରେ ଯୋଉ
ଲେମ୍ବୁ ନୁହଁ, ଭିନେଗାର।
କିଏ ଜାଣିଛି ଲେମ୍ବୁ ଚିପୁଡ଼ା ହଉଛି, ଭିନେଗାର ଚିପୁଡ଼ା ହଉଛି।
ଓହୋ, ଦୋକାନରୁ ଆସିଥିଲା ବେଳେ ସେ ବୋଧେ ଲେମ୍ବୁ ଚିପୁଡ଼ି ଦବ।
ନା ନା, ଲେମ୍ବୁ କଣ ମିଳୁଛି ଆଉ? ଏ ଭିନେଗାର ଦିଆହେଇଛି। ବର୍ତ୍ତମାନ କଫି ପିଆ ପିଇ କାର୍ଯ୍ୟ ଚାଲିଛି, ବର୍ତ୍ତମାନ କଥାବାର୍ତ୍ତା ଚାଲିଛି। ବ୍ଲଗ୍ଟି କରିହେବନି, ପରେ ଆମେ
କାହିଁ କରିହବନି? ମୁଁ କହୁଛି କାରଣ।
ଆଉ କ'ଣ? ନା ନା, ଆଉ କାରଣ କୁହନି, ବନ୍ଦ ହେଲା। ବାପ, ଯେତିକି ଅଛି ଏଇଠି ଖୋଲିକି ଖାଅ। କ'ଣ ସବୁ ଦେଖିଆ ଆଣିଛନ୍ତି? ଜରି ରିଲିଫ ଆଇଛି, ରିଲିଫ। ଶୁଖିଲା ଖାଦ୍ୟ ଖାଲି। ତାଙ୍କର ଆଇଲାଣି ଯେତେବେଳେ ଫୋନ ଗପ ଚାଲିଛି। କୁହ।
ସକାଳୁ ବାହାରିବୁ।
ଆଚ୍ଛା।
7ଟା ବେଳୁ ବାହାରିନା ଆସିବୁ, ରବି ତାର ଗାଡି ଚଲେଇବ।
6ଟାରେ ଉଠିଛୁ ଆଗେ?
ଆରେ ରାତିରେ ମୂଳରୁ ଶୋଇବିନି, ଗାଡି ଭିତରେ ଶୋଇବି।
ଆଚ୍ଛା।
ଆସିବୁ ଗୋଟେ କଣ 2 ଦିନ ପୁରା ରହିବୁ। ତମେ ପେଣ୍ଠ ବୁଲା କି ମଠ ବୁଲା କି ଭିତରକନିକା ବୁଲା କି ସେ କୁମ୍ଭୀର
ମାନେ ତାରିଖ କୁହ ତ, ମାନେ କେବେ ତୁମେ ଆସିବ ମତେ କୁହ ଖାଲି, ମାନେ ଅନୁମାନ।
ନାଇଁ, କାଲି ଏତେ ମିଛ କହିବିନି, ଏତେ ମିଛ କହିବିନି, କାଲି ନୁହେଁ।
କେତେବେଳେ ଆସିବ ଖାଲି ଟାଇମିଂଟା ପଚାରିଲୁ।
ଶୁଣ, ମୁଁ ରାତି ଏ ଯୋଉ ଇଏ ତମେ ଜାଣିଛ ମୁଁ ରାତି ସାରା ଶୁଏନି, ସକାଳକୁ ଶୁଏ। ମୁଁ ରାତି ସାରା ଶୁଏନି, ଗାଡି ଭିତରେ ଶୋଇଛି। ମୋର କଣ ସିଏ ତାର ବସନ୍ତି ଚଲେଇବ।
ନାଇଁ ନାଇଁ, ତାକୁ ପଚାରେ ଖାଲି।
ଏଇଭଳିଆ କହି ଖାଇକି ପଳେଇଲେ ଗଲା ଆଉ କଣ।
ଆରେ ମୁଁ ଯଦି ଜାଣିଥାନ୍ତି ଏଇଠି ମୋ ଭାଇଙ୍କର ବାହାଘର ହଉଥିଲା ଗୋଟେ।
ଜାଣି ପଠାମୁଣ୍ଡେଇ କହିଛି ମାନେ 4 ବର୍ଷ ହେଲାଣି।
ପଟା ହେଇଛି, ପଟା ମୁଣ୍ଡେଇ ନୁହେଁ, ପୁରା ମୁଣ୍ଡେଇ ମୁଣ୍ଡେଇକିନା ମାଇଛି ପଟା।
ଘରୁ ବନା ହେଇ ଆସିଲାଣି ପୁରା ଚଟପଟ ମସଲାଦାର। କ'ଣ କହିବାକୁ ଚାହୁଁଛ ତୁମେ? ଦେଖି ଏଇଟା କ'ଣ?
ମୁଁ ଜାଣି ସାରିଲିଣି, ମୁଁ ଜାଣି ସାରିଲିଣି।
ଦେଖିବା କେମିତି ଲାଗୁଛି। ଇଏ ଆସିଛନ୍ତି ମାଷ୍ଟର ସେଫ୍ ମିଷ୍ଟର ଡିଭାଇନ୍। ବାପ କହି ଆଖିରେ ମାରି ସାରିଲେଣି। ରବାଇ ଟିକେ ଦେଖିଲ।
ଆବେ ଗ୍ୟାସ୍ ପୁରା କାଟିଦବନି, ଖା।
ମାନେ ଖାଇବାକୁ ଦେଲେ, ଗ୍ୟାସ୍ ବି ଦେଲେ।
ରବି ନାଇଁ, ରବି ଏଇ ସମ୍ପର୍କ, ଏଇ ସମ୍ପର୍କ।
ରବି ଭାଇ।
ଏଇ ସମ୍ପର୍କ ତୋର ମୋର।
ରବି।
ରବି ଟମ୍ ରାଣ ପକେଇଛି, ରବି ନୂଆ ଟମ୍ ଆଇଛି। ହଁ, ଖା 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 ଖା, ତୁମେ ଖାଇବନି।
ବାପ, ଗୁଅ ଖାଇଦେଲ କି ଆଉ? ଭାଉଜ ଟିକେ ବାପ, ଇଏ କ'ଣ ଭାଉଜ, କି ଗେଟଅପ୍ ତମେ? ସାଂଘାତିକ ଗେଟଅପ୍। ଆହୁରି ସାଂଘାତିକ ଗେଟଅପ୍। ଏମିତି ବ୍ଲଗର ମୁଁ ଜୀବନ ଦେଖିନି। ମୁଣ୍ଡ ଉପରେ ଲାଇଟ୍।
ତମେ କେମିତି ଖାଉଛ କି?
କେମିତି ଲାଗୁଛି?
ଚଲେଇଛ କଣ ଇଏ?
ଓ ବାପ ଲୋ, ହଇଲ ମାଲ।
ଛିନ୍ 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 ପୁରା ହେଇଯାଉଛି ନା? ଖାଇନି ଖାଇନି ଖାଇସାରିଲେଣି।
ଏଇଟା ମାଲ କହିକି ଦେଇ ନାହିଁ ପରା।
ହଁ, ମୁଁ ଦେଶୀ କୁକୁଡ଼ା ଆଣିଲି, ପନିର ଆଣିଲି।
ଆମେ କୋଉଦିନ ଗୋଟେ ଆସିକିରି ଧାନ କାଟିଲା ସମୟରେ ଆମେ ଆସିବୁ, ରହିବୁ 2 ଦିନ।
ସେତେବେଳେ ଦାନା
କହୁଛ ଖାଲି ଆଉଛ ନା।
ଆସିବୁ ଭାଇ, ଆସିବୁ ସତରେ।
ଆସିଲ
ଏଇ ଝିଅଟାକୁ କହିଲେ ଝିଅଟା ନ ଆସେ, ଏଇ ପିଲାଟା ମନ
ସେଥରକ ଆଇଥିଲା ଅଭିଜିତ ଭାଇ, ଏମିତି କହିକି ପଳେଇଲା ତାକୁ। ହେଇ ଦେଖିଲ।
ସବୁ ନଡିଆକୁ।
ଆରେ ମୁଁ କହୁଛି ବା, କଥା ଦଉଛି, ଆସିବୁ।
ପଇସା କାପେଣ୍ଟ ପିନ୍ଧି।
ଏଇ ସଇଲା, ଏଇଭଳିଆ ଜଣ ଜଣ କରି ପଚାରିଲେ ସାଙ୍ଗ ତୁ କାହିଁ କହୁଥିଲୁ?
ସବୁ ଅଛି, ନାଇଁ, ମୁଁ ଆସିବି।
ଏଇ ହେଲା ରବି ଭାଇ, ତୁମେ ରହିଯାଉନ, ସେ ଯାଆନ୍ତୁ।
ନା ରେ।
ରହୁନ, ଆମେ ଯିବା କାଲି ସକାଳେ ବୁଲିବା।
ରହୁନା, ତମର କଣ କରିବ?
ଟୋକାଳିଆ କଥା।
ବହୁତ କର୍ମ ଅଛି।
ଅଙ୍କଲ, ଅଙ୍କଲ ନାଇଁ, ମୁଣ୍ଡକୁ ପିଟି।
ତୁ ହଁ ରେ ୟାର, ମୋର ଆଉ ମନ ନାହିଁ ଦୋକାନ କଥା। ଫଟୋଟା ଉଠିବ ବୋଲି, ଫଟୋ ଉଠିବ ବୋଲି ଲାଇଟ୍ କୋଳା ମରା ହଉଛି, ଲାଇଟ୍ ନାହିଁ ଆଉ। ଏଇ ଯେ ଉଠେଇ ଦିଅ ଫଟୋଟା, ଏମିତି ଉଠେଇ ଦିଅ, ଭଲ ହବ, ବୁଝିଲ?
ତମେ ତାହେଲେ
ଏଇ ଯାଇ ଯାଇ, ଅନା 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 ଅନା, ସ୍ମାଇଲ୍ ସ୍ମାଇଲ୍ ସ୍ମାଇଲ୍। ଦେଖା ଦେଖା ହେଲା, ଦେଖା ହେଲା। ହଁ, ଆରେ ଭିଡ଼ିଓ ଦାନା ଲେକେ ଦାନା। ଏବେ ଘରକୁ ଯିବାର ଟାଇମ୍ ଆସିଗଲା। ଆଉ ଯୋଉ ଚିକେନଟି ମୁଁ ଆଣିଥିଲି ହେଲେ ବହୁଲ କେତେ ଆଣିଥିଲି, ସେଟା ଖାଇଲେନି, ଭାରି ମନ ଦୁଃଖ।
ତମେ ଯୋଉ ଆମକୁ ରାସ୍ତା ମଝିରେ ଛାଡି ଦେଇନା ଆସିନଥିଲ ପ୍ରିଭିୟସ ଥର, ଆମର ବି ମନ ଦୁଃଖ ହେଇଥିଲା ଭାରି, ମନେ ପଇଲା?
ସେ ଯାଇଥିଲା ଗୋଟେ ଦାନା ଆଇଛନ୍ତି, ଦାନା ଇଏ ଭାଇ।
ଦାନା ଆସିକି ତୋତେ ଦାନା ଦେଇ ଗଲୁ।
ପିଛା ଦो, ପିଛା ଦो, ପିଛା ଦो, ପଛକୁ ଦो, ପଛକୁ ଦो। ଆରେ ପଛକୁ ଦो, ପିଛା ଦो, ପଛକୁ ଦो। ହଁ, ଦିଅ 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 ଦିଅ, ଆଉ ଦିଅ, ଆଉ ଦିଅ। ନା, ଡାଣୁ କାଟ, ଡାଣୁ କାଟ। ଇଏ କିଏ? ଡିଭାଇନ ବା, ଡିଭାଇନ ଗାଡ଼ିରେ ଲେଖା ହେଇଛି।
ସିଧା କରିଲ ଆମ ଗାଁ ବାଇକ୍ ଲୋ। କ'ଣ ଜାଣିପାରୁନ? କିଛି ଶୁଭିବନି। ଆସ, ଆସ।
ଦାନା ଦେଖିବାକୁ ଆସିଥିଲି, କିନ୍ତୁ ଦାନା ଦେଇ
ଆରେ ଆରେ ପିଛେଟା ଖୋଲ, ଆରେ ପିଛେ ଥୋଡ଼ା ଖୋଲ ଦो। ଏଇ ଏଇଟା ରଖିଦବା, ପିଛେଟା ଖୋଲ ଦେ, ଖୋଲ ଦो, ରୋଶନ ଖୋଲ ଦୋ। ଏଇଟା ଖୋଲ, ରହିଲା ଦାନା ରହିଲା, ହେଲା। ନମସ୍କାର ଭାଉଜ, ନମସ୍କାର। ଅଟୋ ଆଇଲା, ଅଟୋ ଆଇଲା, ଯା ବସ ପଡ଼, ବସ ପଡ଼। ଦେଇ ଦେଖିକି ଯିବ, ଏଇ ଦେଖିକି ଯିବ, ଯାଅ ଯାଅ ଯାଅ, ଦେଖିକି ଯିବୁ। ଟାଏ ଟାଏ, ଗୋଟିଏ ରୋଡ, ଆଉ କୋଉଠି ବଙ୍କିବନି, ଗୋଟିଏ ରୋଡ। ଜୟ ଲା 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 ଚାଲେ।